ହେଲେ ଆମର ନାଲି ଗଞ୍ଜା ଘର ଭିତରୁ ଯାଇଥିଲା, ବାହାରିଛି। କ'ଣ ହେଲା ନାଲି? ନାଲି, ନାଲି, ଆ ଆ ଆ ଆ ଆ ଆ। ଦେଖନ୍ତୁ କେତେ ବଡ଼ ନାଲି ହେଇଗଲାଣି ଆମର। ଫାଇନାଲି ଦେଖନ୍ତୁ, ଏ ବର୍ଷର ଆମର ପ୍ରଥମ ଦହି ବୁଲା ଚାଲିଛି। ଆଉ ନାଲି ଯେଉଁ ଛୁଆ ଦେଇଥିଲା, ତାର ପ୍ରଥମ ଦହି ଆଉ ଫାଷ୍ଟ ଟାଇମ୍ ବୁଲା ହେଉଛି ଆଜି। ଠାକୁରଙ୍କ କତିର ଏଇ ଯେଉଁ ଘିଅ ବାହାରିବ, ଠାକୁରଙ୍କ କତିରେ ଘିଅ ପୋଡ଼ା ହେବ। ଏଠି ଆମର ଦେଖନ୍ତୁ, ଇଏ ଫାଷ୍ଟ ଟାଇମ୍ ବାହାରିଥିଲା ଉଷା। ଫାଷ୍ଟ ଟାଇମ୍ ଆଜି ଦହି ବୁଲା ହେଉଛି। ଦେଖିବା ଆଜି କ'ଣ କେତେ ଲଉଣୀ ବାହାରିଛି। ବର୍ତ୍ତମାନ ଦହି ବୁଲା ସରିଗଲା। ୟା ଦେହରେ କ'ଣ ବସିଛି ହାଣ୍ଡିର?
ଆଉ ଗୋଟେ ଗାଈ ଛୁଆ ଦେଇଛି, ସେ କୁର୍ଚି ଖାଇବ।
ଉଚି ମାନେ ସେ 21 ଦିନ ରନ୍ଧା ଖାଦ୍ୟ ଖାଇବେ। ସେଟା ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ଦହି ବୁଲା ସରିଗଲା, ଏବେ ଲଉଣୀ ଖୋଲା ହେବ। ଟିକେ ପାଣିରେ ଧୁଆ ହେବ, ତାପରେ ଲଉଣୀ ବାହାରିବ। ଦେଖିବା କେତେ ଲଉଣୀ ହେଇଛି। ପାଣିଆ ପାଣିଆ ଦେଖାଯାଉଛି। ହେଁ, ଶୁଭୁନି।
ତଲି ଯାଉଛି।
ଖରା ଦିନ ଟିକେ ଲଉଣୀ ବାହାରେ କମ, ଆଉ ସେଥିପାଇଁ ଟିକେ ଥଣ୍ଡା ପାଣି, ବରଫ ପାଣି ମିଶେଇ ଦେଲେ ତା ଦେହର ଭଲ ଲଉଣୀ ଆସିବ। ନାଲି ପାଖକୁ ଯାଉଛି, ଦେଖିବ କେମିତି ଗୁଡେଇବ ମୋତେ ତା ଛୁଆକୁ। ନାଲି ଆଉ କାଇଁ ମାରୁନାହିଁ, ସେଦିନ ମାରୁଥିଲା ଜୋର। ଆମର ନାଲି ତା ମା ଯେଉଁ କଲର୍, ଛୁଆଟି ସେଇ କଲର୍ ହେଇଛି। ଆଉ ଇଏ ଆ ଆ ଆ ପଳେଇଆଇଲା। ଇଏ ନା କ'ଣ ଦିଆହେଇଛି? ହାଁ, ନାଲି ଛୁଆ ନା କ'ଣ ଦିଆହେଇଛି?
ପୂର୍ଣ୍ଣିମା।
ପୁନେଇରେ ଜନ୍ମ ହେଇଥିଲା, ପୂର୍ଣ୍ଣିମା ଦିଆହେଇଛି। ଆଉ ସେ ମାଇ ଛୁଆଟେ। ବର୍ତ୍ତମାନ ରୋଷେଇ ସରିଗଲା, ଏବେ ନାଲି ଖାଇବେ। ଆଉ ତାଙ୍କର ପାଇଁ କେତେ ବଡ଼ ହାଣ୍ଡି ବସି କ'ଣ କ'ଣ ମିଶିଛି ଦେଖି, କିଛି ଦେଖାଯାଉନି। ବର୍ତ୍ତମାନ ଫ୍ରିଜ୍ ଭିତରେ ରଖାହବ। ଆଉ ସେ କିଛି ସମୟ ଗଲା ପରେ ଲଉଣୀ ବାହାରିବ, କାହିଁକିନା ଗରମ ଦିନ ଆଉ ଲଉଣୀ ଭଲ ବାହାରୁନି ସେଥିପାଇଁ। ଆଜି ଗୋଟା ଭଜା ହବ। ଦେଖନ୍ତୁ, ଭେଣ୍ଡି କଲରା ଗୋଟା ଭଜା। ଇଏ ମାନେ ଫାଳ ଫାଳ କରାହେଇ ଏପରେ ବାଟନ ଦିଆହବ, ସୋରିଷ ବାଟନ। ଛୁରୀ ଆଉ କୁକୁର ସାଙ୍ଗରେ ଶୋଇଛନ୍ତି। କ'ଣ ଏ କାଇ କାଳିଆ ସାଙ୍ଗ? ହୁଁ, ଫାଇନାଲି ଉଷା ଘର ଉପରକୁ, ଛାତ ଉପରକୁ କାହିଁ ଯାଇଛନ୍ତି, ଯିବା ଦେଖିବା କାହିଁ ସେ ଯାଇଛନ୍ତି। ଆଉ କୁଆଡ଼େ ଗଲ? ବର୍ତ୍ତମାନ ଛାତ ଉପରକୁ ପଳେଇନି। ଦେଖନ୍ତୁ, ମୁଁ ବେଲ କେତେ ଜୋର ପାଚିଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ବେଲ ଏଇ ଗଛରେ କେତେ ବେଲ ହେଇଛି, ମାନେ ବେଲ ପାଚିକି ଫାଟିଲାଣି କିନ୍ତୁ ଖସୁନି। ଏତେ ଟାଣୁଆ ଡେଫି ତାର। ମାନେ ବେଲ ପାଚି ଗଛରେ ପାଚିଗଲା, ଫାଟିଲେ ଖସିଲାନି। କାହିଁ ପଣା ସଂକ୍ରାନ୍ତି କାଲି ଗଲା, ହଉ ତ କାହିଁ ନାହିଁ ଗଛରେ। ଫାଇନାଲ ଦେଖନ୍ତୁ, ଆମ୍ବୁଲ ଶୁଖା ହେଉଛି। ଏତିକି ଆମ୍ବୁଲ ଟୋଟାଲ ହେଇଛି। ହେଁ, ଆଉ ହବ ନା ହବନି?
ବାପା କାଲି ଫୋନ କରିଥିଲେ, କହିଲେ ଆସିବ 2-4 ଦିନ ପରେ ନେଇଯିବ। ସେ ଆମ ଘରୁ ଆଣିଲେ ଯାଇକି ଆମ୍ବ, ସେ ବଡ଼ ଆମ୍ବ ଆଣିକି ଆମ୍ବ।
ଫାଇନାଲି ଏତିକି ଆମ୍ବୁଲ ହେଇଛି, ଆହୁରି ଆମ୍ବୁଲ ହବ ତାଙ୍କର କହିବା କଥା। ଦେଖନ୍ତୁ, ଆମ୍ବ କେତେ ଜୋର ହେଇଛି ଏଇ ଗଛଟି ଆମର। ଭାରି ମିଠା ଆମ୍ବ ଇଏ। ଆଉ ଗଛ ଆମର ବହୁତ ଥିଲା, ଆଉ ତ ନାହିଁ। ସବୁ ଘର କାମ ହେଲା, ସବୁ ହଣା ହେଇଗଲା। ଏଇ ଗଛରେ କେତେ ଆମ୍ବ ହେଇଛି। ଚାଲନ୍ତୁ, ଆଉ ଉଷା ଆମ୍ବୁଲ ଶୁଖେଇ ପଳେଇଲେ, ଯିବା ଘରକୁ। ମାନେ ଫାଇନାଲି ଉଷା ଗଲେ ମୁଗ ତୋଳିବା ପାଇଁ। ଚାଲନ୍ତୁ, ତାଙ୍କ ପଛେ ପଛେ ଆମେ ଯିବା। ସେ କି ଭଳିଆ ମୁଗ ତୋଳୁଛନ୍ତି ଦେଖିବା। ଆଉ କାହିଁକିନା ବର୍ଷା ଆଇଲାଣି, ଆଉ ମୁଗ ସବୁ ପାଚିଗଲାଣି। ଆଁ, ସେପଟେ କ'ଣ ସବୁ ଛାଡ଼ିଦେଲେ ନା ଗାଈ? ଆଉ ବିରି ଦେଖନ୍ତୁ, ବେମାର ହେଇଗଲା ସବୁ, ମାନେ ହଳଦିଆ ହଳଦିଆ ହେଇଗଲା ସବୁ ବିରି। ଆଉ ବିରିଟା ଏତେ ଭଲ ହେଲାନି, ମୁଗ ଭଲ ହେଲା। ସବୁ ମାନେ ଚାଲିଗଲା, ନଷ୍ଟ ହେଇଗଲା ବିରି। ଫାଇନାଲ ଉଷା ଆମର ବାଁସ ଫାଁସ କାନ୍ଧେଇକି ଚାଲିଲେଣି କୁଆଡ଼େ। କ'ଣ ସିଏ ସବୁ ନେଇଯାଉଛି? ଆଁ, କ'ଣ ନେଇକି ପଳେଇଗଲେ ସବୁ ବାଁସ ଗୋଟା? ଆଁ।
ଉପୁଡ଼ା ହେଇଗଲା।
ନେଇଗଲାଣି ଆଉ।
ଆଉ ଆପଣ ମୁଗ କେତେ ଇନକମ୍ କଲେ ଏ ବର୍ଷ? ମୁଗ କେତେ ଇନକମ୍ କଲ?
ଶୁଭୁନି ମତେ।
ଏ କାଲା, ମାନେ ମୁଗ କେତେ କୁଇଣ୍ଟାଲ ହେଲା?
ମୁଗ ବା 5 4 ଏଇ ଖଣ୍ଡ କିଆରି କେତେ ଗୁଣ ଓଜନ ହେଲାଣି ନା?
ଓଜନ ହେଇନି। ଅନୁମାନ ତଥାପି କେତେ କୁଇଣ୍ଟାଲ ହବ?
ଅନୁମାନ 12 କେଜି ଖଣ୍ଡ ହବ।
ଆଚ୍ଛା, ଠିକ୍ ଅଛି। 12 କେଜି ମୁଗ ସେ କଷାଇଲେଣି। ବର୍ତ୍ତମାନ ତୋଳା ଜାରି ରଖିଛନ୍ତି। ଆଉ ଏକୁଟିଆ ତୋଳିଲେ, ବୁଢ଼ୀକି ଡାକିଲେନି। ଆଉ କ'ଣ IPL ଜିତିଲ? IPL କେତେ ମାର୍କ ଆଇଲା?
ଆଇଲା ଆଉ।
ହଁ, ଠିକ୍ ଅଛି। କ'ଣ ଗାଡ଼ି ଚଲେଇବ? ତୁମେ ଶିଖିଛ ନା? କେମିତି ଚଲାନ୍ତି ଦେଖିବା। କେଉଁଠି ଚାଲିବ? ତୁମେ ଗାଡ଼ି ଶିଖିଛ? ଦିଦି କୁଆଡ଼େ ଗଲା? ଆଚ୍ଛା।